ଧୀରେ ଧୀରେ ସ୍ୱଚ୍ଛ ଏବଂ ନିର୍ମଳ ପରିବେଶ ହେବାକୁ ଲାଗିଛି ଟିଟିଲାଗଡ଼ ସହର। ପୂର୍ବ ବିଜେଡି ସରକାରଙ୍କ ସମୟରେ ଟିଟିଲାଗଡ଼ ସହରର ଅନେକ ସ୍ଥାନରେ ରାସ୍ତାଘାଟ ଆବର୍ଜନା ଅପରିଷ୍କାର ଦେଖିବାକୁ ମିଳୁଥିବା ଫଳରେ ମଶା ଦାଉରୁ ମ୍ୟାଲେରିଆ ଜ୍ୱର ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ ସହରର ସର୍ବସାଧାରଣ ଲୋକେ। ସେହି ସମୟରେ ଟିଟିଲାଗଡ଼ ପୌର ପରିଷଦରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀମାନଙ୍କୁ ପୌର ପରିଷଦ ସଫେଇ କାର୍ଯ୍ୟକୁ ଏକ ଘରୋଇ ଠିକା ସଂସ୍ଥାକୁ ହସ୍ତାନ୍ତର କରିଥିଲେ। ପୌର ପରିଷଦର ସମସ୍ତ ସଫେଇ କର୍ମଚାରୀ ବାଧ୍ୟ ହୋଇ ଠିକାଦାର ସୁରେନ୍ଦ୍ର ବାରିକଙ୍କ ଅଧୀନରେ କାର୍ଯ୍ୟ କରିଥିଲେ ଏବଂ ନିଜ ବେତନର ଇପିଏଫ୍ ଟଙ୍କା ଆଦୌ ପାଇବାରୁ ବଞ୍ଚିତ ହେଉଥିଲେ ଏବଂ ଏନେଇ ଅନେକ ସମୟରେ ନିଜ କାର୍ଯ୍ୟ ବନ୍ଦ ଭଳି ଆନ୍ଦୋଳନ ମଧ୍ୟ କରି ଆସୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସଫେଇ କର୍ମଚାରୀମାନେ ଠିକାଦାର ସୁରେନ୍ଦ୍ର ବାରିକଙ୍କଠାରୁ ପାଉଥିବା ତାଙ୍କ ଅଧିକାରର ଇପିଏଫ୍ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ପରବର୍ତ୍ତୀ ସମୟରେ ରାଜ୍ୟରେ ନୂତନ ବିଜେପି ସରକାର ଏବଂ ଟିଟିଲାଗଡ଼ରେ ମଧ୍ୟ ନୂତନ ବିଧାୟକ ପରିବର୍ତ୍ତନ ପରେ ଉକ୍ତ ସଫେଇ କାର୍ଯ୍ୟରେ ନୂତନ ଠିକାଦାର ମଧ୍ୟ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନର ଏହି ଠିକାଦାର ଅନାଦି ଚରଣ ନାଥଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀମାନେ ଠିକ୍ ସମୟରେ ନିଜ ବେତନ ପାଇ ବେଶ୍ ଖୁସି ହୋଇ ନିଜ କାର୍ଯ୍ୟରେ ଅବହେଳା ନକରି ତତ୍ପରତାର ସହ ନିଜ ସଫେଇ କାମରେ ବ୍ୟସ୍ତ ରହୁଛନ୍ତି। ଫଳରେ ଟିଟିଲାଗଡ଼ ସହର ଧୀରେ ଧୀରେ ସବୁ ରାସ୍ତା ନାଳି ସ୍ୱଚ୍ଛ ଏବଂ ନିର୍ମଳ ପରିବେଶ ହେବାରେ ଲାଗିଛି। ଏନେଇ ସହରବାସୀ, ଟିଟିଲାଗଡ଼ ସମସ୍ତ ସଫେଇ କର୍ମଚାରୀ ତଥା ପୌର ପରିଷଦ, ପୌର ନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷ ଏବଂ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜେନଙ୍କୁ ଆନ୍ତରିକତାର ସହ ଅନେକ ପ୍ରଶଂସା ତଥା ଧନ୍ୟବାଦ ଜଣାଉଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।